ଇଡିଅଟ୍, ଇଡିଅଟ୍ ଗୁଡ଼ା ମୋର ସବୁ ପ୍ଲାନ୍ ଉପରେ ପାଣି ପକେଇଦେଲେ, ସବୁ ଗେମ୍ ପ୍ଲାନ୍ ବର୍ବାଦ କରିଦେଲେ। ମମତା ସେଠୁ ଖସି ଆସିଲା। ଭଗବାନ କରନ୍ତୁ ସେ ପଲ୍ଲବୀ ସେଠୁ ଯେମିତି ଖସି ନ ଆସୁ।
What do you mean, Mama?
Rupsa, ତୁ?
ତା ମାନେ ଏ ସବୁ ତାହେଲେ ତମେ କରିଥିଲ? ସେ ମମତା ଆଉ ପଲ୍ଲବୀକୁ ତମେ କିଡନାପ କରିଥିଲ ମାମା?
ହଁ।
ତମେ ଏସବୁ କାହିଁକି କରିଥିଲ ମାମା? କାହିଁକି ତମେ ମୋ ଜୀବନକୁ ବର୍ବାଦ କରିଦେବାକୁ ବାହାରିଛ?
ତୋ ଜୀବନକୁ ମୁଁ ବର୍ବାଦ କରିବାକୁ ବାହାରିଛି? ରୂପସା, କ'ଣ କହୁଛୁ ତୁ? ଆରେ, ମୁଁ ଏସବୁ ଯାହା ବି କରୁଛି କେବଳ ତୋରି ପାଇଁ ବେଟା, କେବଳ ତୋରି ପାଇଁ। ସେ ମାୟା ତୋତେ ଇନସଲ୍ଟ କରି ରିସର୍ଟରୁ ବିଦା କରିଦେଇଥିଲା ନା, ମୁଁ ସେଇ ଅପମାନର ପ୍ରତିଶୋଧ ନେବା ପାଇଁ ମୁଁ ଏସବୁ କାମ କରୁଛି। ଆଉ ତୁ କହୁଛୁ ମୁଁ ତୋ ଜୀବନକୁ ବର୍ବାଦ କରିଦେବାକୁ ଚାହୁଁଛି।
ତାହେଲେ ତମେ ସେ ମମତାକୁ କାହିଁକି କିଡନାପ କରୁଥିଲ?
ସେ ମମତା ଉପରେ ତ ମୋର ପୁରୁଣା ରାଗ ରୂପସା। ଥାପଡ଼ ମାରିଥିଲା ସେ ମତେ। ତା ଛଡ଼ା ଏମିତିରେ ବି ମମତାକୁ କିଡନାପ କରିବାର ମୋର କୌଣସି ପ୍ଲାନ୍ ନଥିଲା, କିନ୍ତୁ ଯେହେତୁ ସେ ପଲ୍ଲବୀ ପାଖେ ପାଖେ ଥିଲା, ସେଥିପାଇଁ ବାଧ୍ୟ ହୋଇ ମୁଁ ତାକୁ ଉଠେଇବାକୁ ପଡ଼ିଲା।
ମାମା, ମହାପାତ୍ର ଫ୍ୟାମିଲିକୁ ମୁଁ କେମିତି ବୋହୂ ହେଇକି ଯିବି ସେ ପ୍ଲାନ୍ କରୁଛି, ଆଉ ତମେ ମୋ ପ୍ଲାନ୍କୁ ବର୍ବାଦ କରିଦେବାକୁ ଚେଷ୍ଟା କରୁଛ।
ଏ, ତୁ ମତେ କ'ଣ କହୁଛୁ ରୂପସା? ହଁ, ତୁ ତ ସେ ମାୟା ମହାପାତ୍ରକୁ ବଦନାମ କରିବାରେ ଲାଗି ପଡ଼ିଛୁ।
ହଁ, କିନ୍ତୁ ସେ କଥା ଅଲଗା ମାମା। ଏମିତିରେ ବି ମାୟା ଆଣ୍ଟି ପଲ୍ଲବୀକୁ ଘୃଣା କରନ୍ତି, ଏ କଥା ପୁରା ଦୁନିଆ ଜାଣିଛି। ତା ଛଡ଼ା ମୁଁ ଯାହା କରୁଛି ସେ ସବୁକୁ କେମିତି ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରିବି ତା ବାଟ ରଖିକି କରୁଛି। କିନ୍ତୁ ତମେ ସେମାନଙ୍କୁ କିଡନାପ କରି ମୋ ପାଇଁ ତ ଆହୁରି ଡିଫିକଲ୍ଟିଜ୍ କ୍ରିଏଟ୍ କରିଦେଲ।
ମୁଁ ଭାବିଥିଲି ତୁ ଏସବୁ କଥା ଜାଣି ସାରିବା ପରେ ନିଶ୍ଚୟ ମୋ ଉପରେ ଖୁସି ହବୁ ବୋଲି।
ସେ କଥା ଛାଡ଼ ମାମା, ମତେ କୁହ ପଲ୍ଲବୀ କୋଉଠି ଅଛି? ତାକୁ ତମେ ଯୋଉଠି ଲୁଚିକି ରଖିଛ ତୁରନ୍ତ ଛାଡ଼ ତାକୁ।
ମୁଁ ତାକୁ ଏବେ ଛାଡ଼ି ପାରିବିନି, ଯାହା ହବ ପଛରେ ଦେଖା ହବ।
ମାମା, ଆଦର୍ଶଙ୍କ ଘରେ ମୋ ଏଣ୍ଟ୍ରି ଯଦି ତମ ଯୋଗୁଁ ପ୍ରୋବ୍ଲେମ୍ ହୁଏ ତାହେଲେ ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ବି ନୁହେଁ।
ଏ, କାହିଁ ଏମିତି ଛାଟି ପିଟି ହଉଛୁ? ଏ ଶୁଣ, ତୁ ଯେତେ ଚେଷ୍ଟା କଲେ ବି ଏଠୁ ଖସି ଯାଇପାରିବୁନି।
ଏ ରସି ଏତେ ଟାଇଟ୍ରେ ବନ୍ଧା ହେଇଛି, ତୁ ଯେତେ ଛାଟି ପିଟି ହ ତୋ ହାତ ସିନା ଛିଡ଼ିଯିବ, ହେଲେ ରସି ଖୋଲିବ ନାହିଁ। ଆ ଆ।
ଏମିତିରେ ବି ତୁ ଏଠିକି ଆସିଲା ଦିନଠୁ ଭାଇ ତୋତେ ପାଣି ପିଆଇ ବଞ୍ଚେଇ ରଖିଛନ୍ତି। ତାପରେ ବି ତୁ ଯଦି ଏଠି ଛାଟି ପିଟି ହେଇ ତୋ ବଳ ସବୁ ନଷ୍ଟ କରିବୁ, ତାହେଲେ ତୋ ମରଣ ଖୁବ୍ ଶୀଘ୍ର ଆସି ପହଞ୍ଚିଯିବ।